ବିହାରରେ ଉଗ୍ର ରୂପ ନେଲାଣି ଆକ୍ୟୁଟ୍ ଏନ୍ସେଫାଲାଇଟିସ୍ ସିଣ୍ଡ୍ରୋମ୍ ରୋଗ। ଏବେ ସୁଦ୍ଧା ରାଜ୍ୟର 12ଟି ଜିଲ୍ଲାରେ ଆକ୍ୟୁଟ୍ ଏନ୍ସେଫାଲାଇଟିସ୍ ସିଣ୍ଡ୍ରୋମ୍ ରୋଗର ପ୍ରଭାବରେ ମୃତ୍ୟୁ ସଂଖ୍ୟା 69କୁ ବୃଦ୍ଧି ପାଇଛି। ଶ୍ରୀକୃଷ୍ଣ ମେଡିକାଲ କଲେଜରେ 58 ଓ ଘରୋଇ କେଜରିୱାଲ ହସ୍ପିଟାଲରେ 11 ଜଣଙ୍କର ମୃତ୍ୟୁ ହୋଇଛି। ଏବେ ବି 110 ଜଣ ଶିଶୁ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ସେମାନଙ୍କ ମଧ୍ୟରୁ 12 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା କରାଯାଉଛି। ତେବେ ବିହାରର ମୁଜାଫରପୁର ଅଞ୍ଚଳରେ ଏହି ରୋଗର ବେଶୀ ପ୍ରାଦୁର୍ଭାବ ଦେଖାଦେଇଛି। ସେପଟେ ମୃତକଙ୍କ ପରିବାର ଲୋକଙ୍କ ପାଇଁ 4 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଘୋଷଣା କରିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଏଥିସହିତ ସ୍ୱାସ୍ଥ୍ୟସେବାକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆକ୍ୟୁଟ୍ ଏନ୍ସେଫାଲାଇଟିସ୍ ସିଣ୍ଡ୍ରୋମ୍ ଏକ ଭାଇରାଲ ରୋଗ। ଏହି ରୋଗରେ ଦେହର ତାପମାତ୍ରା ବୃଦ୍ଧି ପାଇବା ସହିତ ମୁଣ୍ଡ ବିନ୍ଧା ଲାଗି ରହିଥାଏ।